ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିଥର କାର୍ତ୍ତିକ ପୂର୍ଣ୍ଣିମା ମାନେ ଆଜି ଶିବ ପାର୍ବତୀଙ୍କ ମିଳନ ହେବାକୁ ଯାଉଅଛି, ଯେଉଁ କାରଣରୁ 4ଟି ରାଶିର ଜାତକରେ ବଡ଼ ଖୁସି ଖବର ମିଳିବାକୁ ଅଛି ତଥା ସେମାନଙ୍କ ଭାଗ୍ୟ ହୀରା ଭଳି ଚମକିବାର ଅଛି। ତେବେ ଆସନ୍ତୁ ଜାଣିବା ସେହି 4ଟି ରାଶି ବିଷୟରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ସେହି ରାଶିଗୁଡ଼ିକ ହେଲା କୁମ୍ଭ, ମକର, ମୀନ ଏବଂ କନ୍ୟା। ଆପଣଙ୍କ ଉପରେ ଭଗବାନ ଶିବଙ୍କର ଅସୀମ କୃପା ବର୍ଷିବ। ଆପଣଙ୍କ ଅଧା ରହିଯାଇଥିବା କାମ ପୂର୍ଣ୍ଣ ହେବ। ପରିବାରକୁ ଖୁସି ଆସିବ। ଚାରିଆଡ଼ୁ ଆପଣଙ୍କ ପ୍ରଶଂସା ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ସଫଳ ହେବ। ସମାଜରେ ପ୍ରତିଷ୍ଠା ବଢ଼ିବ। କୌଣସି ନୂଆ କାମ ଆରମ୍ଭ କରିବା ପୂର୍ବରୁ ପରିବାରର ବୟସ୍କ ଲୋକଙ୍କ ପରାମର୍ଶ ନେବେ। ବେପାରୀରେ ଦ୍ୱିଗୁଣିତ ଲାଭ ହେବ। ମିତ୍ରଙ୍କ ସହଯୋଗ ମିଳିବ। ସନ୍ତାନଙ୍କ ଆଡ଼ୁ ଖୁସି ଖବର ମିଳିବାର ସଂକେତ ମିଳୁଅଛି। ଆପଣ ବୁଧବାର ଦିନ କୌଣସି ବଡ଼ ସମସ୍ୟାରେ ଫସିପାରନ୍ତି, କିନ୍ତୁ ଆପଣ ଧୈର୍ଯ୍ୟ ହରାଇବେ ନାହିଁ। ଦିନ ପ୍ରତିଦିନ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବାକୁ ଲାଗିବ। ବନ୍ଧୁଗଣ, ଏହାଛଡ଼ା ଏହି ରାଶିର ଜାତକଙ୍କୁ ବହୁତ ସବୁ ଲାଭ ମିଳିବାର ଅଛି। ଯଦି ଏହା ଭିତରୁ ଆପଣଙ୍କ ରାଶି ଅଛି, ତାହେଲେ ଏହା ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଥିପାଇଁ କମେଣ୍ଟରେ ଜୟ ଭୋଳାନାଥ ନିହାତି ଲେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଏହିଥର କାର୍ତ୍ତିକ ପୂର୍ଣ୍ଣିମାରେ ହେଉଛି ଶିବ ପାର୍ବତୀ ମିଳନ, ହୀରା ଭଳି ଚମକିବ ଏହି 4ଟି ରାଶିର ଭାଗ୍ୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।